ମଙ୍ଗୁଳାର ଭାଗ୍ୟ।
ତାଙ୍କ ରୁମ୍କୁ ଗଲେ।
ଓ ଆଚ୍ଛା, ଠିକ୍ ଅଛି। ମୁଁ ପୂଜା ବାବଦରେ ଯେଉଁ ଜିନିଷପତ୍ର ଆଣିଛି ମାଆଙ୍କୁ ଦେଖି ଆଣୁଛି। କାରେ ଗୋଟେ କାମ କରିବୁ, ତୁ ଚା କରି ଆଣିକି ରୁମ୍କୁ ନେଇ ଆସିବୁ, ମାଆଙ୍କ ରୁମ୍ରେ।
ଆଜ୍ଞା।
ଅନୁରାଗ, ସାନମା।
ମଧୁ, କ'ଣ ହେଇଛି?
କଣ ହେଲା? ଅନୁରାଗ, ସାନମା, ମୁଁ
ମଧୁ, କ'ଣ ହେଲା? ଆରେ କାନ୍ଦୁଛୁ କାହିଁ? କ'ଣ ହେଇଛି?
ମୁଁ ନା ମୁଁ ସେ ଝିଅକୁ ତୋ ରୁମ୍ରେ ଦେଖିଲି, ଆଉ ତା ହାତରେ ଗୋଟେ ବହୁତ ବଡ଼ ଛୁରୀ ଥିଲା। ସେ କହିଲା ତୋତେ ମାରିଦବ ଆଉ ତୋ ସବୁ ରକ୍ତ ପିଇଦବ। ଆଉ ମୁଁ ତାକୁ ଦେଖିକି ପୁରା ଡରିଗଲି ଅନୁରାଗ, ଆଉ ସେଇଠି ମୁଁ ଅଚେତ ହେଇକି ପଡ଼ିଗଲି। ଆଉ ମୋ ଚେତା ଫେରିଲା ପରେ ଦେଖିଲି ସେ ଝିଅ ତୋ ରୁମ୍ରେ ନାହିଁ।
ହେ ଭଗବାନ, ସେ ତ ରାତିରେ ଆସୁଥିଲେ, ଏବେ ସେ ଦିନରେ ବି ଆସିଲାଣି।
ମୁଁ ଗୋଟେ କଥା ବୁଝିପାରୁନି, ମଧୁ ବି ତ ସେଠି ଥିଲେ, ସେ ମଧୁଙ୍କର କ'ଣ ପାଇଁ କିଛି କଲାନି?
ଆରେ ମୁଁ ଶୁଣିଛି ସେ କହିଲା ଅନୁରାଗକୁ ମାରିଦବ ଆଉ ତା ତଣ୍ଟି ଚିପି ସବୁ ରକ୍ତ ପିଇକି ତା ଶୋଷ ମେଟେଇବ ବୋଲି।
ମଧୁ।
ଦ୍ୱିତୀୟ କଥା ହେଲା, ସେ କେବେ ବି କୌଣସି ମହିଳାଙ୍କ ସହିତ ସାକ୍ଷାତ କରିବା ପାଇଁ ଚାହାନ୍ତି ନାହିଁ। ଏ ଆଶ୍ରମରେ ସେଥିପାଇଁ ମହିଳାମାନଙ୍କର ଛାଇ ବି ପଡ଼େ ନାହିଁ। ତେଣୁ ଆପଣମାନେ ପ୍ଲିଜ୍ ଚାଲିଯାଆନ୍ତୁ।
ପ୍ଲିଜ୍ ଆପଣ ଏମିତି କୁହନ୍ତୁନି। ଆମେ ବହୁତ ଦୂରରୁ ବହୁତ କଷ୍ଟରେ ଆସିଛୁ, ଆଉ ଏଇଟା ଜଣଙ୍କର ଜୀବନ ଆଉ ମରଣର କଥା। ଆପଣ ପ୍ଲିଜ୍ ଗୁରୁଜୀ ମହାରାଜକୁ ରିକ୍ୱେଷ୍ଟ କରନ୍ତୁ, ଆମେ ତାଙ୍କ ସହିତ ଦେଖା ହେବାକୁ ଆସିଛୁ, ଆଉ ତାଙ୍କୁ କୁହନ୍ତୁ ସେ ଆମ କଥା ଶୁଣିବେ ଆଉ ଆମକୁ ତାଙ୍କ ସହିତ ଦେଖା କରିବାକୁ ଅନୁମତି ଦେବେ।
ହଁ, ସେ ସ୍ତ୍ରୀ ଲୋକଙ୍କ ସାଙ୍ଗରେ କଥା ହୁଅନ୍ତିନି? ତାହେଲେ ମୁଁ ଅଛି, ମୋ ସହିତ କଥା ହେବେ।
ଦେଖନ୍ତୁ, ଆମେ ଏତେ ବାଟରୁ ତାଙ୍କ ସହିତ ଭେଟିବା ପାଇଁ ଆସିଛୁ। ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମକୁ ଟିକେ ତାଙ୍କ ସହିତ ଭେଟ କରିବାକୁ ଦିଅନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଆମକୁ ଏମିତି ନିରାଶ କରିଦିଅନ୍ତୁନି। ଦେଖା କରିବା ପାଇଁ ଆମକୁ ଗୋଟେ ଥର ସୁଯୋଗ ଦିଅନ୍ତୁ।
ଅସମ୍ଭବ, କିନ୍ତୁ ଆପଣମାନେ ଏତେ କହୁଛନ୍ତି ତ ମୁଁ ଚେଷ୍ଟା କରିକି ଦେଖୁଛି।
ହେ ଭଗବାନ, ଗୁରୁଜୀ ମହାରାଜ ରାଜି ହେଇଯାଆନ୍ତୁ।
ହେ ପ୍ରଭୁ, ଗୁରୁଜୀ ମହାରାଜ ଟିକେ ମାନି ଯାଆନ୍ତୁ, ଆମର ଏଠି ଆସିବା ଟିକେ ସାର୍ଥକ ହେଉ। କ'ଣ ହେଲା, ରାଜି ହେଲେ?
ନା, ସେ ମନା କଲେ, ଆପଣମାନେ ଯାଇପାରନ୍ତି।
ଆରେ ଏମିତି କେମିତି ସେ ମନା କରିପାରିଲେ? ଆମେ କହିଲୁ ନା, ଗୋଟେ ଲୋକର ଜୀବନ ମରଣ ସମସ୍ୟା ନେଇକି ଆମେ ଏଠିକି ଆସିଛୁ। ସିଏ ଏତେ ସିରିୟସ୍ ମ୍ୟାଟରକୁ ମନା କେମିତି କରିଦେଇ ପାରିଲେ? ନା, ମୁଁ ଯେମିତି ହେଲେ ଭିତରକୁ ଯିବି ଆଉ ତାଙ୍କ ସହିତ ଦେଖା ହେବି। ମୁଁ ଯିବି।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଭଉଣୀ, ଆପଣ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ଏ ସ୍ଥାନର ଗୋଟେ ମହତ୍ତ୍ୱ ଅଛି, କିଛି ନୀତି ନିୟମ ବି ଅଛି। ତାକୁ କୌଣସି ପରିସ୍ଥିତିରେ ଆମେ ଭାଙ୍ଗିବାକୁ ଦବୁନି। ଆପଣ ଯାଆନ୍ତୁ ଏଠୁ।
ଆରାଧ୍ୟା, ଏମାନେ ଆମ କଥା ଶୁଣିବେନି, ଆମେ ଏଠୁ ଫେରିଯିବା।
ନା, ମୁଁ ଆଗ ଦେଖା କରିବି, ତାପରେ ଯାଇକି ଯିବି।
ଏବେ ଯିବା।
ମାମା, ଘରେ ଏତେ ବଡ଼ ଘଟଣା ଘଟିଗଲା, ଅଥଚ ତମେ ସମସ୍ତଙ୍କୁ କହିବା ପାଇଁ ମନା କାହିଁ କଲ?
କାରଣ ଏ ଘଟଣା ଶୁଣି ସମସ୍ତେ ଡରି ଯାଇଥାନ୍ତେ। ଆଉ ଏମିତିରେ ବି କାଲି ପୂଜାର ଶେଷ ଦିନ, ଆଉ ମୁଁ ଚାହେଁନି ପୂଜା ବନ୍ଦ ହଉ କି ପୂଜାରେ କୌଣସି ବିଘ୍ନ ହଉ। ବାବା, ଏ ପୂଜା ଥରେ ସରିଯାଉ, ତାପରେ ମୁଁ ସମସ୍ତଙ୍କୁ ଏ ବିଷୟରେ କହିଦେବି, କିନ୍ତୁ ସେତେ ପର୍ଯ୍ୟନ୍ତ ଆମକୁ ଏକଥା ଲୁଚେଇବାକୁ ପଡ଼ିବ।
କିନ୍ତୁ ମାମା।
ଦେଖ ବାବା, ଏତେ ବଡ଼ ବିଘ୍ନ ଘଟିଗଲା, ଆଉ ୟା ଭିତରେ ପୂଜାର 6 ଦିନ ଗଡ଼ିଗଲା, ଆଉ ମାତ୍ର ଗୋଟେ ଦିନ। ଏଇ ଗୋଟେ ଦିନ ବାବା, ତୁ ମୋ କଥା ମାନ, ଆଉ ତୁ ସବୁବେଳେ ମୋ ଆଖି ସାମ୍ନାରେ ରହ। ବୁଝିବାକୁ ପଡ଼ିବ ଏ ଝିଅ କିଏ, ସେ ଏମିତି କାହିଁକି କରୁଛି। ଏ ବିଷୟରେ ଜାଣିଲା ପରେ ଆଉ ଏଟା ବି ଜାଣିବାକୁ ପଡ଼ିବ ଯେ ଏ ଝିଅ କୋଉଠୁ ଆସୁଛି, କୁଆଡ଼େ ଗାୟବ ହେଇଯାଉଛି। ଆମକୁ ଏସବୁ ଖୋଜି ବାହାର କରିବାକୁ ପଡ଼ିବ।
ଠିକ୍ ଅଛି ମାମା, ଯାହା ତମ ଇଚ୍ଛା। ସନ୍ଧ୍ୟା 5ଟା ଗଡ଼ିଗଲାଣି, ଆରାଧ୍ୟା ଏପର୍ଯ୍ୟନ୍ତ ରୁମ୍ର ବାହାରକୁ ଆସିନାହାନ୍ତି। ନାଇଁ, ମୋତେ ଯାଇ ଦେଖିବା ଉଚିତ।
ଅନୁରାଗ, ଅନୁରାଗ, ର ର ର, ତତେ ଗୋଟେ କଥା ପାଇଁ ଭୁଲି ଯାଇଛି। ମାଙ୍କର ତୋ ସହିତ କିଛି ଗୋଟେ କଥା ଅଛି, ତୁ ଯା ମାଙ୍କ ରୁମକୁ ଯା।
ହଁ, ଠିକ୍ ଅଛି ମାମା।
ସେପଟେ ଯାଆନ୍ତୁନି, ଆଗରେ ଆକ୍ସିଡେଣ୍ଟ ହେଇଛି, ରାସ୍ତା ଜାମ୍ ଅଛି।
ଏବେ ଆମେ କ'ଣ କରିବା ରମେଶ ଭାଇ? ସନ୍ଧ୍ୟା ହବାକୁ ବସିଲାଣି।
ସେଇଆ ତ, ଅନ୍ୟ ରାସ୍ତାରେ ଯଦି ଆମେ ଯିବା ତାହେଲେ ରାତି ହେଇଯିବ।
ଆଚ୍ଛା ଭାଇ, ଆଉ କୋଉ ପଟେ ଯାଇ ହବ?
ଏଇପଟେ ଯାଆନ୍ତୁ, ଏଇପଟେ ରାସ୍ତା ଅଛି।
ଏଇପଟେ? ରମେଶ ଭାଇ, ଚାଲ ଏପଟେ।
ଏ ଅନୁରାଗ, ଅନୁରାଗ, ମା ଯାହା କହିଲେ ତ ତୋର ସବୁ ମନେ ଅଛି ନା?
ମାମା, ତମେ ଜମା ଟେନସନ୍ ନିଅନି, ମୋର ସବୁ ମନେ ଅଛି, ମୁଁ ଠିକ୍ ଠିକ୍ ସେ କରିବି।
ଏ ମଧୁ
ଶୁଣ, ଆଚ୍ଛା, ଆରାଧ୍ୟା ଉଠିଲେଣି?
ମୁଁ ତ ଆରାଧ୍ୟାକୁ ଡାକିବାକୁ ଯାଉଛି।
ଠିକ୍ ଅଛି, ତୁ ଆରାଧ୍ୟା ପାଖକୁ ଯା। ଦେଖ, ମୁଁ ଯାହା କହୁଛି ତୁ ମନ ଦେଇକି ଶୁଣ। ଅନୁରାଗ ରୁମ୍ରେ ଯାହା ସବୁ ହେଲା, ଯାହା ସବୁ ଘଟିଲା, ତୁ ଖାସ କରି ଆରାଧ୍ୟା ପାଖରେ କିଛି କହିବୁନି, କାହିଁକିନା ଆରାଧ୍ୟା ଆଉ ଘର ଲୋକ ଏସବୁ ଶୁଣିଲେ ସମସ୍ତେ ବହୁତ ଚିନ୍ତାରେ ପଡ଼ିଯିବେ। ବୁଝିପାରୁଛୁ ନା?
ମଧୁ, ତୁ ଜମା ଚିନ୍ତା କରନି, କାଲି ପୂଜା ନ ସରିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯାଉନି। କିନ୍ତୁ ହଁ, ଆମକୁ ଆଗଠୁ ଆହୁରି ଆଲର୍ଟ ହେଇ ରହିବାକୁ ପଡ଼ିବ।
ହଁ, ମୁଁ ତୋ ପାଖେ ପାଖେ ରହିବି। ମଧୁ, ତୁ ଯା, ତୁ ଆରାଧ୍ୟା ପାଖକୁ ଯା।
ମଧୁ, ତମେ ଆରାଧ୍ୟା ଆଉ ରମେଶକୁ କୋଉଠି ଦେଖିଛ କି? ସେମାନେ କାହିଁ ଘରେ ଦେଖାଯାଉନାହାନ୍ତି?
ରମେଶ କଥା ମୁଁ ତ କହିପାରିବିନି, ହେଲେ ଆରାଧ୍ୟା ତା ରୁମ୍ରେ ଅଛି, ମୁଁ ତାକୁ ହିଁ ତ ଡାକିବାକୁ ଯାଉଛି।
କିଛି ତ ଗଡ଼ବଡ଼ ନିଶ୍ଚିତ ଅଛି।
ତମେ ଗୋଟେ କାମ କର, ପଛପଟ ଦେଇ ତମ ରୁମ୍ ଭିତରକୁ ଜଲ୍ଦି ଯାଅ। ମୁଁ ଗୋଟେ କାମ କରୁଛି, ସାମ୍ନା ପଟ ମେନ୍ ଡୋର୍ ଦେଇ ମୋ ରୁମ୍ ଭିତରକୁ ଯାଉଛି।
ଚାଲ, ମୁଁ ବି ଦେଖିବି ଆରାଧ୍ୟା କ'ଣ କରୁଛି। ଆରେ ନ କ'ଣ କରୁଛ? ସିଧା ଭିତରକୁ ଚାଲ, ଚାଲ। ସକାଳୁ ରୁମ୍ରୁ ବାହାରିନି, ଡୋର୍ ବି ବନ୍ଦ କରିକି ରଖିଛି। କଥା କ'ଣ? କିଛି ନା କିଛି ତ ଅଛି।
ମଙ୍ଗୁଳା, ମଙ୍ଗୁଳା ଉଠ, ଆଉ କେତେ ଶୋଇବ? ମଙ୍ଗୁଳା ଉଠ, ଉଠ, ଜଲ୍ଦି ଉଠ, ସାନମା ଡାକିଲେଣି, ଉଠି ପଡ଼। ଚାଲ ଚାଲ ମଙ୍ଗୁଳା, ଆସ।
ତାହେଲେ ମ୍ୟାଡ଼ାମ୍ ଶୋଇବାର ବାହାନା କରି କୋଉଠୁ ବାହାରୁ ବୁଲିକି ଆସିଛନ୍ତି। ଆଜି ତ ପର୍ଦ୍ଦାଫାଶ ମୁଁ ଯେମିତି ହେଲେ କରିବି।
ଆରାଧ୍ୟା, ତମ ଦେହ କେମିତି ଅଛି?
ହଁ, ମୋ ଦେହ ଏବେ ଠିକ୍ ଅଛି, ମୁଁ ଭଲ ଅଛି ପୁରା।
ଦେଖ ମଙ୍ଗୁଳା, କାଲି ଘରେ ପୂଜା ଅଛି, ମନ୍ତ୍ର ଜପ, ଅଖଣ୍ଡ ଦୀପ ସବୁ ହବ। ପରିବାର ସମସ୍ତ ଲୋକ ପୂଜାରେ ବସିବେ। ତେଣୁ ତୁ ମେଡ଼ିସିନ ଖାଇକି ପୁରାପୁରି ଠିକ୍ ହେଇଯା।
ଆଣ୍ଟି, ମୁଁ ଏବେ ଯିବି। କାଲି ପୁଣି ଆଶ୍ରମକୁ ଯିବାକୁ ପ୍ଲାନ୍ କ'ଣ ମୋତେ ରମେଶ ଭାଇ ଜଣେଇଦେବେ। ଏଣେ ଏଠି ରହିବାକୁ ଅନୁରାଗ ମୋତେ ଇଶାରା କରୁଛନ୍ତି। କ'ଣ କରିବି ମୁଁ?
ରୁହ ମଙ୍ଗୁଳା,
ହେଲା କାଇରା, କ'ଣ ଦେଖୁଛ?
ଇଏ ମହାରାଣୀ ଶୋଇବା ବାହାନା କରି ବାହାରକୁ ଯାଇଥିଲେ ଆଉ ଆଙ୍କ ଝରକା ପାଖରେ ଆଙ୍କ ଜୋତାର କାଦୁଅ ଚିହ୍ନ ପଡ଼ିଛି।
କ'ଣ ବକବାସ କରୁଛ କାଇରା? ଏମିତି କେମିତି ହବ?
ସତଟା ସବୁବେଳେ ସତ, ସତ କେବେ ଲୁଚିକି ରୁହେ ନା, ମିଛ ଆଗରେ ଧରା ପଡ଼ିଯାଏ। ଅନୁରାଗ, ତମେ ନିଜେ ଯାଇକି ଦେଖ। ଆଣ୍ଟି, ଆପଣ ନିଜେ ଯାଇକି ଦେଖନ୍ତୁ। ଶୋଇବା ହେଲା ଗୋଟେ ବାହାନା, ସତ ହଉଛି ବାହାନା କରି ବାହାରେ ଯାଇକି ବୁଲିବା। ଆପଣ ସମସ୍ତେ ଯାଇକି ନିଜ ଆଖିରେ ଦେଖନ୍ତୁ।
ଠିକ ଅଛି, ଚାଲ ଦେଖିବା। ମାମା ଚାଲ।
ଏଇ ଝରକା ପାଖରେ ଆଙ୍କର ଜୋତାର କାଦୁଅ ଚିହ୍ନ ଅଛି, ଦେଖ।
କାଇଁ, କୋଉଠି? କିଛି ତ ନାହିଁ ଏଠି।
ଏଇ ଝରକା।
କାଇରା, କାଲି ପୂଜା ଅଛି, ବହୁତ କାମ ଅଛି। ତତେ ଏଇ ଝାମେଲା ଲଗେଇବାର ଥିଲା? କାହା ଉପରେ ମିଛ ଅଭିଯୋଗ କରି ଆମକୁ ଡାକି କ'ଣ ହେଲା? କାଇରା, ଏସବୁ କ'ଣ? ତୁ କେବେ ସୁଧୁରିବୁ? କ'ଣ କହୁଥିଲୁ? ଚିହ୍ନ ଅଛି? କାଇଁ ଦେଖା ମତେ, କୋଉଠି ଚିହ୍ନ ଅଛି? ଦେଖା, ଦେଖା ମତେ।
ଆଣ୍ଟି, ମୁଁ ମିଛ କହୁନି, ମୁଁ ନିଜେ ଦେଖିଥିଲି ଏଠି।
କାଇରା, କାହିଁକି ମିଛ କହୁଛୁ ତୁ? କାହିଁକି ମିଛ କହୁଛୁ ତୁ? କାଇରା, ତାକୁ ଦୋଷ ଦେବା ତୋର ଗୋଟେ ଅଭ୍ୟାସରେ ପଡ଼ିଗଲାଣି।
ନାଇଁ ଆଣ୍ଟି,
Enough, Kaira. ଆଚ୍ଛା, ତମେ ବିନା କାରଣରେ ତାଙ୍କ ପଛରେ କାହିଁକି ପଡ଼ିଛ? କ'ଣ ପାଇଁ ପଡ଼ିଛ ତମେ?
ହେଲେ ମୁଁ
କାଇରା, କାଲି ପୂଜା ଅଛି ନା? ତତେ କ'ଣ ସବୁ କରିବାକୁ ପଡ଼ିବ, ମୁଁ ତତେ କୋଉ ଦାୟିତ୍ୱ ଦେବି? ଚାଲ ମୋ ସାଙ୍ଗରେ, ମୁଁ ତତେ କହୁଛି। ଆରେ ଅନେଇଛୁ କ'ଣ? ଚାଲ।
ତମେ ଚିନ୍ତା କର ନାହିଁ, କାଇରା କଥା ଉପରେ ଆମର ବିଶ୍ୱାସ ନାହିଁ।
ଯଦି କାଇରା କଥା ଉପରେ ତମର ବିଶ୍ୱାସ ନାହିଁ, ତାହେଲେ ତା କଥା ଶୁଣିକି କ'ଣ ପାଇଁ ଏଠିକି ଆସୁଥିଲ ଚେକ୍ କରିବାକୁ ଅନୁରାଗ?
ଆଚ୍ଛା, ତମେ ଏବେ କ'ଣ କହିଲ? କ'ଣ କହିଲ ତମେ?
ମତେ ଜୋରେ ଭୋକ ଲାଗିଲାଣି। ହଁ।
ବୋଧେ ୟାଙ୍କ ମେମୋରି ଅଳ୍ପ ଅଳ୍ପ ଫେରି ଆସୁଛି। ମୋତେ କିନ୍ତୁ ତାଙ୍କୁ ବେଶୀ କିଛି ପ୍ରଶ୍ନ ପଚାରି ହଇରାଣ କରିବା ଉଚିତ ନୁହେଁ, କାରଣ ଏବେ ତାଙ୍କ ମୁଣ୍ଡ ବିନ୍ଧା ଭଲ ହେଇଛି। ହେଲେ କାଇରା ପୁଣି ତାଙ୍କୁ ଟେନସନ୍ ଦେଇଥିଲେ। ତାଙ୍କ ମୁଣ୍ଡକୁ ଏତେ ଷ୍ଟ୍ରେସ୍ ଦେବା ଠିକ୍ ନୁହେଁ।
ରମେଶ ଭାଇ ଗଲେ କୁଆଡ଼େ? ମୁଁ ତାଙ୍କୁ ହିଁ ୱେଟ୍ କରିଛି। କାଲି ତ ଘରେ ପୂଜା, କାଲି ରମେଶ ଭାଇଙ୍କ ସାଙ୍ଗରେ ମୁଁ ଯିବି କେମିତି? ରମେଶ ଭାଇ ସେ ଆଶ୍ରମରେ ମୋତେ କୋଉ ପ୍ଲାନ୍ ବିଷୟରେ କହୁଥିଲେ? କ'ଣ ସେ ପ୍ଲାନ୍?
ଅନେକ ବେଳୁ ଏତେ ଚିନ୍ତାରେ ରହୁଛ, ମୋ ସହିତ ଟିକେ ଠିକ୍ସେ କଥା ବି ହଉନ। କ'ଣ ହେଇଛି ତମର? ତମ ଦେହ ଠିକ୍ ଅଛି ତ? ହଁ।
ଏବେ କେମିତି ତମକୁ କହିବି, ମୁଁ ତମରି ଚିନ୍ତାରେ ଅଛି। ରୋହନ ଭାଇଙ୍କର ଡୁଏଲ୍ ପର୍ସନାଲିଟି ପାଇଁ ତୁମ ଜୀବନ ପ୍ରତି ଯେଉଁ ବିପଦ ଅଛି, ତମକୁ ବଞ୍ଚେଇବାକୁ ଚାହୁଁଛି ମୁଁ। ସେଇ ମିଶନରେ ଅଛି ମୁଁ।
ତମେ ମୋତେ କହିବନି? ହଁ, ତମ ମୁହଁକୁ ଦେଖିଲେ ଜଣାପଡ଼ୁଛି ତମେ ଚିନ୍ତିତ ଅଛ। ଆରେ କ'ଣ ହେଇଛି? ଆଟଲିଷ୍ଟ ମୋତେ ତ କୁହ। ମୁଁ ଅଛି ନା, ମୁଁ ସବୁ ଠିକ୍ କରିଦେବି। ମୋତେ କୁହ କ'ଣ ହେଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।